ମୋ ନାଁ ସୁଭଦ୍ରା ମିଶ୍ର। ଆଉ ମୁଁ ଡିଭାଇନ୍ ଆକ୍ଚୁଆଲି 18, 16 to 18 କରିଥିଲି ଯେତେବେଳେ ଷ୍ଟାର୍ଟିଂ କରିଥିଲି। ତ ସେତେବେଳେ ଯେତେବେଳେ କରିଥିଲି, ଆକ୍ଚୁଆଲି ଭାବିଥିଲି ଯେ ସମସ୍ତଙ୍କର କିଛି ନା କିଛି ମାନେ ଭଲ ହଉ, ହେଲ୍ଥ, ଆକ୍ଚୁଆଲି ହେଲ୍ଥ କନସିୟସ୍ ରହିବା କଥା। ତ ସେଥିପାଇଁ କି ମୁଁ ଏଇଟା ଡିଭାଇନ୍ ଷ୍ଟାର୍ଟ କରିଥିଲି। ଆଣ୍ଡ ଦେନ୍ ଆଜି ବି ମାନେ ଯେଉଁମାନେ ଆସୁଛନ୍ତି ମୋ ପୁରୁଣା କଷ୍ଟମର୍, ସେମାନେ ବି ଆଜି କେତେଟା ଜିନିଷ କହିବେ, ଯେଉଁମାନେ କି ପ୍ରଫିଟ୍ ପାଇଛନ୍ତି, ଜାଣିଛନ୍ତି ଡିଭାଇନ୍ କ'ଣ। And Divine is like a home, ମାନେ ତାଙ୍କ ପାଇଁ ଗୋଟେ ଛୋଟ ଘର, ରାଇଟ୍? ମାନେ ସେମାନେ ଖୁସି ରହନ୍ତି, ହେଲ୍ଦି ରୁହନ୍ତି, ହ୍ୟାପିନେସ୍ର ଗୋଟେ ଜରିଆ ଏଇଟା। ତ ଆଜି ବି ମୁଁ ଚାହୁଁଛି ଯେ ଯେମିତି ସମସ୍ତେ ଆସନ୍ତୁ ଆଉ ସମସ୍ତଙ୍କୁ କିଛି ପ୍ରଫିଟ୍ ହଉ, କିଛି ହେଲ୍ଥ ଉପରେ ସେମାନେ କନସିୟସ୍ ହୁଅନ୍ତୁ, କାରଣ ଲାଇଫ୍ରେ ହେଲ୍ଥ is wealth କହନ୍ତି, ଯେଉଁ କଥାରେ ଅଛି। ସୋ ମୁଁ ଚାହୁଁଛି ଯେ ଗୋଟେ ଛୋଟ ଫ୍ୟାମିଲି ଷ୍ଟାର୍ଟ ହଉ ଆଉ ସମସ୍ତେ ନିଜର ଅନ୍ତର ସହିତ ଏଠି ଆସନ୍ତୁ, ଶିଖନ୍ତୁ। ମାନେ ଲାଇଫ୍ରେ ଦରକାର ନିହାତି ୟୋଗା।
ଏ ଯେଉଁ ଡିଭାଇନରେ କ'ଣ କ'ଣ ଆକ୍ଟିଭିଟି ସବୁ ଅଛି?
ଆମର ଆକ୍ଟିଭିଟିଜ୍ରେ ଜୁମ୍ବା ଅଛି, ବେସ୍ ଆମର ୟୋଗା, because yoga ଆମର ହେଲ୍ଥ ପାଇଁ ଦରକାର ନିହାତି। ଷ୍ଟ୍ରେଚ୍ ପୋଜିସନ୍ସ ସବୁଯାକ ଦରକାର। ତ ଲାଇଫ୍ରେ ଡେଲି ମେଡ଼ିଟେସନ୍ସ କରିବା ଆମକୁ ଆକ୍ଚୁଆଲି ସ୍ଥିର ରଖେ ସବୁବେଳେ ଲାଇଫ୍ରେ। ତ ଡେଲିକା ଡେଟ୍ରେ ମେଡ଼ିଟେସନ୍ କରିବା, ୟୋଗା ରହିବା ଆମକୁ ସ୍ଥିର କରେ। ତେଣୁ ଲାଇଫ୍ରେ ମଣିଷ ଗୋଟେ ଯେତେବେଳେ ସ୍ଥିର ହେଇଯାଏ, ତ ଅଲ୍ ଡିସିସନ୍ସ ନେଇପାରେ ମୋତେ ଲାଗେ। ତ ସେଥିପାଇଁ କି ୟୋଗା ଦ ବେସ୍, ଡିଭାଇନରେ ଆମର ବେସ୍। ଦେନ୍ ତାପରେ ଜୁମ୍ବା ଅଛି, କାର୍ଡ଼ିଓ ଅଛି, କ୍ରସଫିଟ୍ ଅଛି, ଆକ୍ଟିଂ ଅଛି।
ପରିଚୟ?
ମୋ ନାଁ ହେଉଛି ସୁଭାଶିଷ ମିଶ୍ର। ମୋ ମିସେସ୍ର ସୁଭଦ୍ରା ଯିଏ, ମୋ ମିସେସ୍, ତାର ଏଇ ଯେଉଁ ଡିଭାଇନ୍ ସେଣ୍ଟରଟା।
ଡିଭାଇନ୍ ସେଣ୍ଟରରେ ଆପଣ କ'ଣ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେବେ ଆପଣ?
ଏଇଟା ବହୁତ ଭଲ ଆଗରୁ ଚାଲିଥିଲା, ଏଇ ଯେଉଁ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ତେଣୁ ସେମାନେ ତାକୁ ଆଉ ଟିକେ ଚେଞ୍ଜ କରିକି ଷ୍ଟାର୍ଟ କରୁଛନ୍ତି, ଏଇଟା ବହୁତ ଭଲ ଜିନିଷ। ଆଉ ସମସ୍ତଙ୍କ ପାଇଁ ବି ଏଇଟା ଭଲ। ଆଉ ସେମାନଙ୍କର ଯେଉଁ ବି କାମ କରନ୍ତି ଆମ ସୋସାଇଟି ପାଇଁ, ଇଏ ବହୁତ ଭଲ କରନ୍ତି। ସେମାନେ ଯାଇକି ସ୍କୁଲରେ ହେଲା କି ପାର୍କରେ ହେଲା, ସମସ୍ତଙ୍କୁ ଗୋଟେ ଦିନ, ମାନେ ସଟରଡେ ହେଲା କି ସଣ୍ଡେ ହେଲା, ମର୍ଣ୍ଣିଂରେ ଯାଇକି ସେମାନେ କରନ୍ତି, ମାନେ ସମସ୍ତଙ୍କୁ ଶିଖାନ୍ତି ଆଉ କହନ୍ତି ଯେ ଯୋଗଟା କ'ଣ ବେନିଫିଟ୍। ସେଥିପାଇଁ ମୁଁ ବି ଏନକରେଜ୍ କରେ ଆଉ କରନ୍ତୁ ଆଉ ଏଇଟା।
ପରିଚୟ ଦିଅନ୍ତୁ।
ମୁଁ ଗିରିଜା ପ୍ରସାଦ ପଟ୍ଟନାୟକ, ବୀମା ବିହାରର ପ୍ରେସିଡେଣ୍ଟ। ଓ ଏ ଡିଭାଇନ୍ ଇଏ ହେଇଥିବାରୁ ସେଥିପାଇଁ ମୁଁ ବହୁତ ଖୁସି। ଏଥିପାଇଁ ଆମ ସିଡିଏର ନିହାତି ଦରକାର ଥିଲା, ତେଣୁ ହେଲା। ବହୁତ ଉତ୍ତରୋତ୍ତର ଉନ୍ନତି କରୁ ବି ଏତିକି ଆଶା।
କ'ଣ ବାର୍ତ୍ତା ଦେବେ ଆପଣ ଡିଭାଇନ୍ ଉପରେ? ଆପଣ କ'ଣ ବାର୍ତ୍ତା ଦେବେ, ଶୁଭେଚ୍ଛା ବାର୍ତ୍ତା କ'ଣ?
ମୁଁ ତ କହୁଛି, ସେ ମାନେ ବହୁ ଲୋକ ଏଠି ଆସିକିରି ନିଜର ସ୍ୱାସ୍ଥ୍ୟ ଫିଟ୍ କରିବାଟା ଉଚିତ ଆଉ।